ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 6 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ଖବର ରହିଛି, ପ୍ରବଳ ବର୍ଷା ନେଇ ଆସିଲା ପାଣିପାଗର ବଡ଼ ଅପଡେଟ୍। ଆଗାମୀ 24 ଘଣ୍ଟା ପାଇଁ 20ଟି ଜିଲ୍ଲାକୁ ବର୍ଷା ପାଇଁ ସତର୍କ ସୂଚନା ଜାରି। ରାଜ୍ୟରେ 20ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି, ଝଟକା ପବନ ହେବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ଆସନ୍ତାକାଲି ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ଅକ୍ଟୋବର 8 ତାରିଖ ଏବଂ 9 ତାରିଖରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। 9ରୁ 11 ତାରିଖ ପର୍ଯ୍ୟନ୍ତ ପାଗରେ ବଡ଼ ଧରଣର ପରିବର୍ତ୍ତନ ନ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 9 ତାରିଖରେ ଏକ ବଡ଼ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ବାତ୍ୟା ଆଣିପାରେ ବୋଲି ଜଣାପଡ଼ୁଛି। ନମ୍ବର 2ରେ ରହିଛି, ନୟାଗଡ଼ରେ ଗୋଷ୍ଠୀ ସଂଘର୍ଷ, 10 ଗୁରୁତର। ନୟାଗଡ଼ରେ ଫତେଗଡ଼ ଥାନା ମାରଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ରାସ୍ତା ଉପରେ ରକ୍ତ ସଂଘର୍ଷ। ଏଥିରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଗାପୂଜା ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଘଟଣାସ୍ଥଳରେ ଫତେଗଡ଼ ଥାନା ପୋଲିସ ଛାନଭିନ ଚଲାଇଛି। ରାଜନୈତିକ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସନ୍ଦେହ କରାଯାଉଛି। ରାଜା ରାଜୁଡ଼ା ଅମଳରୁ ପ୍ରତିବର୍ଷ ଭାପୁର ବ୍ଲକର ମରଡ଼ା ଗାଁରେ ମା ଭଟ୍ଟାରିକା ଠାକୁରାଣୀଙ୍କ ପୀଠରେ ଦଶହରା ପର୍ବ ପାଳନ ହୋଇଥାଏ। ପୂର୍ବ ରାଗ ରଖି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତ ସଂଘର୍ଷ ହୋଇଛି। ଫଳରେ ଗୋଟିଏ ଗୋଷ୍ଠୀର 10ରୁ ଅଧିକ ମହିଳା ଓ ପୁରୁଷ ଗୁରୁତର ଅବସ୍ଥାରେ ଭାପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 3 ରହିଛି, ବିଜେଡି କଲା ଟାର୍ଗେଟ, ଚାକିରି ଚୋର ସରକାର, ମୁଖ୍ୟ କାର୍ପଟଦାରକୁ ଛାଡ଼ିବାକୁ କ୍ରାଇମବ୍ରାଞ୍ଚର ତଦନ୍ତ। ବିଜେପି ବିଧାୟକଙ୍କ ଟାର୍ଗେଟ ପରେ ଚାକିରି କେଳେଙ୍କାରୀ ଘଟଣାରେ ବିଜେଡି ନେତାଙ୍କ ପାଲଟା ଆକ୍ରମଣ। ବିଜେପି ବିଧାୟକ ବାବୁ ସିଂ ଏସ୍ଆଇ ଚାକିରି କେଳେଙ୍କାରୀ ନେଇ ପୂର୍ବ ସରକାରକୁ ଟାର୍ଗେଟ କରିବା ପରେ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ। ସିଧାସଳଖ ସରକାରଙ୍କୁ ଚାକିରି ଚୋର ସରକାର ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି ତାହା ସନ୍ଦେହ ଘେରରେ ବୋଲି ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି। ଏହା ସହିତ ମୁଖ୍ୟ କାର୍ପଟଦାରଙ୍କୁ ଛାଡ଼ି ଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଅସଲ ଚେହେରା ଧରା ନ ପଡ଼ନ୍ତି, ତେବେ ଯୁବ ଛାତ୍ର ନ୍ୟାୟ ପାଇପାରିବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ନମ୍ବର 4 ରହିଛି, ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ବିସ୍ଫୋରଣରେ ଭାଙ୍ଗିଲା ଘର, ପରିବାରର ତିନି ଜଣ ଆହତ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗାଁରେ ଘଟିଛି ଏଭଳି ଏକ ଅଘଟଣ। ବେଆଇନ ବାଣ ପ୍ରସ୍ତୁତି କଲାବେଳେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ଥିବା ପରିବାରର ଯୁବ ଅନିଲ ଦାସ ଗୁରୁତର ଆହତ ହୋଇଛନ୍ତି। ଅନିଲ ସାନଭାଇ, ସ୍ତ୍ରୀ ଓ ମା ମଧ୍ୟ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗୁରୁତର ଅନିଲକୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 5 ରହିଛି, ପଶ୍ଚିମବଙ୍ଗ ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ ଫଳରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ସହର ଏବଂ ପର୍ଯ୍ୟଟନସ୍ଥଳୀ ମିରିକ୍ ଏବଂ କର୍ସିରିଂରୁ ଯୋଗ କରୁଥିବା ଡୁଡିଆ ଲୁହା ସେତୁ ମଧ୍ୟରେ ଭୁଶୁଡ଼ି ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ସେହି ସେତୁ ଭୁଶୁଡ଼ିବା ଯୋଗୁଁ ଏଭଳି ଅଘଟଣ ଘଟିଛି। ସେତୁଟି କ୍ରସିଂ ନିକଟବର୍ତ୍ତୀ ଜାତୀୟ ରାଜପଥ 110 ପାର୍ଶ୍ୱରେ ଅବସ୍ଥିତ। ପ୍ରଧାନମନ୍ତ୍ରୀ ମୋଦି ଦାର୍ଜିଲିଂରେ ଜୀବନ ହାନି ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସେ ଆଶ୍ୱାସନା ଦେଇ କହିଛନ୍ତି ଯେ ପ୍ରଭାବିତ ଲୋକଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି, ଦାର୍ଜିଲିଂରେ ଦୁର୍ଘଟଣା ଜୀବନ ଏବଂ ସମ୍ପତ୍ତି କ୍ଷୟକ୍ଷତି ଗଭୀର ମର୍ମାହତ ହୋଇଛି। ଯେଉଁମାନେ ନିଜର ପ୍ରିୟଜନକୁ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା ଜଣାଇଛନ୍ତି। 6ରେ ରହିଛି, ତିନି ରାଜ୍ୟରେ କଫ୍ ସିରପ୍ ବ୍ୟାନ୍। ପିଲାଙ୍କ କଫ୍ ସିରପକୁ ନେଇ ବଢୁଛି ଭୟ। ତାମିଲନାଡୁ, ମଧ୍ୟପ୍ରଦେଶରେ କୋଲ୍ଡ୍ରିଫ୍ କଫ୍ ସିରପ୍ ବ୍ୟାନ୍ ହୋଇଛି। ଲାବୋରେଟୋରୀ ପରୀକ୍ଷାରୁ ଔଷଧ ନିମ୍ନମାନର ଅପମିଶ୍ରିତ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। କଫ୍ ସିରପରେ ମିଶୁଛି ଜୀବନ ନେବା ଭଳି ଇଥିଲିନ୍ ଗ୍ଲାଇକଲ। ନମ୍ବର 7 ରହିଛି, ୟୁରିଆ ସାର ପାଇଁ ଲମ୍ବା ଧାଡ଼ି। ଛତ୍ରପୁରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଛତ୍ରପୁରରେ ସାର ପାଇଁ ଲମ୍ବା ଧାଡ଼ି। ସରକାରଙ୍କ ଚେତାବନୀ ସତ୍ତ୍ୱେ ଚଢ଼ା ଦରରେ ବିକ୍ରି କରୁଛନ୍ତି ଦୋକାନୀ।
କ୍ୟାମେରା ଦେଖି ଦୋକାନ ବନ୍ଦ କଲେ ଦୋକାନୀ। ଗଞ୍ଜାମ ସହରର ମୁଖ୍ୟ ବଜାରରେ ରହିଥିବା ବଜରଙ୍ଗୀ କୃଷକ ସାଥୀ ଷ୍ଟୋର ସାର ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ସାର ପାଇଁ ଚାଷୀମାନେ ଦୀର୍ଘ 3 ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ଏବେ ଦୋକାନ ବନ୍ଦ ହୋଇଯିବା ଫଳରେ ଚାଷୀମାନେ ସାର ନ ପାଇ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଘଟଣାର ଖବର ପାଇ ଛତ୍ରପୁର ଅତିରିକ୍ତ ତହସିଲଦାର ମନୋଜ କୁମାର ପ୍ରଧାନ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୋଟ 225 ବସ୍ତା ସାର ଆସି ସେଗୁଡ଼ିକ ପିଓଏସ୍ ମେସିନ୍ରେ ନ ଚଢ଼ିବା ଯୋଗୁଁ ଦୋକାନୀ ସାର ବିକ୍ରି କରିପାରୁନାହାନ୍ତି। ଲୋକଙ୍କୁ ଡକାଯାଇ କାହିଁକି ହଇରାଣ କରୁଛନ୍ତି, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ତହସିଲଦାର ମନୋଜ ପ୍ରଧାନ। 8 ରହିଛି ଶାହାଙ୍କ ଶେଷ ଚେତାବନୀ। ନକ୍ସଲକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଚେତାବନୀ। ଆଉ କୌଣସି ଆଲୋଚନା ସମ୍ଭବ ନୁହେଁ। ବର୍ତ୍ତମାନ କେବଳ ଏକମାତ୍ର ବିକଳ୍ପ ହତିଆର ଛାଡ଼, ଆତ୍ମସମର୍ପଣ କର। ଛତିଶଗଡ଼ ବସ୍ତରରେ ଆୟୋଜିତ କାର୍ଯ୍ୟକ୍ରମରେ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଗୃହମନ୍ତ୍ରୀ। ଏଥିସହିତ ନକ୍ସଲ ଶେଷ ଚେତାବନୀ ଦେଇ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି। ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି ଗୃହମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ବଳ ପ୍ରୟୋଗ କରି ବସ୍ତର ବିକାଶ ଓ ଅଂଶଗ୍ରହଣ କରିବାକୁ ଅପିଲ କରିଛନ୍ତି। ନମ୍ବର 9 ରହିଛି ଏସ୍ଆଇ ପରୀକ୍ଷା ମହାଘୋଟାଲା। ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟି ଲିଙ୍କରେ crime branch raid. Odisha police SI ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଜାଲିଆତି ଘଟଣା ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରିଛି। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଥିବା ଏକ ପରୀକ୍ଷା କେନ୍ଦ୍ରରେ କ୍ରାଇମବ୍ରାଞ୍ଚ ଟିମ୍ ରେଡ୍ କରିଛି। ଏହି ଅଭିଯାନ ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟି ସମ୍ପୃକ୍ତକୁ ନେଇ ଚାଲିଛି, ଯିଏକି ଘୋଟାଲାରେ ଫିକ୍ସରେ ଜଡ଼ିତ ଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ଡିସିପି ରବୀନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଏହି ରେଡ୍ ଜାରି ହୋଇଛି। ସେ କହିଛନ୍ତି ଯେ ପରୀକ୍ଷା କେନ୍ଦ୍ର ଚାଲିଥିବା ଘର ମାଲିକଙ୍କ ପରିଚୟ ଓ ସମ୍ପୃକ୍ତି ସମ୍ପର୍କରେ ଅନୁସନ୍ଧାନ ଚାଲିଛି। ଏହି ମାମଲାରେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ପରୀକ୍ଷା ପରିଚାଳନାର ଦାୟିତ୍ୱରେ ଘରୋଇ ସଂସ୍ଥାର ଆଇଆଇଟିକୁ ଦେଇଥିଲା, ଯିଏ ପୁଣି ଏହାକୁ ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍କୁ ସବ୍ କଣ୍ଟ୍ରୋଲ ଦେଇଥିଲା। ଏହି ଘରୋଇ ସଂସ୍ଥା ପରୀକ୍ଷା ପରିଚାଳନା ଦାୟିତ୍ୱ ଦେବା ପଛରେ କେଉଁ ଉଦ୍ଦେଶ୍ୟ ରହିଛି, ଓପିଆରବି କେଉଁ ଅଧିକାରୀଙ୍କ ସମ୍ପୃକ୍ତି ରହିଛି, ତାହା ଏବେ ଅନୁସନ୍ଧାନ ବିଷୟ ହୋଇଛି। 10 ରହିଛି ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ପୁନରୁଦ୍ଧାର ହେବ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧର୍ମ ଜାଗରଣ ସମିତି ଓଡ଼ିଶା ପକ୍ଷରୁ ରବିବାର ଭୁବନେଶ୍ୱର କଟକ ରୋଡ ସ୍ଥିତ ତୋରାପନ୍ଥ ଭବନଠାରେ ଆୟୋଜିତ ଶ୍ରୀମଦ୍ ଭଗବତ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପ୍ରତ୍ୟେକ ଓଡ଼ିଆ ଘରେ ଭାଗବତ ଏବଂ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିମାନଙ୍କର ପୁନରୁଦ୍ଧାର ଓ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଥିଲେ ଯେ ଯୁବବର୍ଗ ଆଜି ସମାଜର ସମସ୍ତ ବିକାଶରେ ମୁଖ୍ୟ ଭୂମିକା ନିଭାଇଛନ୍ତି। ଏଣୁ ସେମାନଙ୍କ ମାର୍ଗ ନେବା ପାଇଁ ଭାଗବତ ପାଠ ଏକ ବରିଷ୍ଠ ମାଧ୍ୟମ। ଏ ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶ୍ରୀମଦ୍ ଭଗବତ ଗ୍ରନ୍ଥ ପାରମ୍ପରିକ ଭକ୍ତି ଧର୍ମର ଅମୂଲ୍ୟ ଶିକ୍ଷା ସହିତ ଜନସାଧାରଣଙ୍କୁ ଭଗବତ କାର୍ଯ୍ୟରେ ସମ୍ପୃକ୍ତ କରେ। ଏହି ଦୃଷ୍ଟିରୁ ଏହି ମହୋତ୍ସବ ଆମ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 11 ରହିଛି କଟକରେ ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ହିଂସାକାଣ୍ଡ। ବିଶ୍ୱ ହିନ୍ଦୁ ପରିଷଦର 12 ଘଣ୍ଟିଆ ବନ୍ଦ ଡାକରା। ବିଶ୍ୱ ହିନ୍ଦୁ ପରିଷଦ ଭିଏଚ୍ପି ଶୁକ୍ରବାର ରାତିରେ କଟକ ଦରଗା ବଜାର ଅଞ୍ଚଳରେ ଦୁର୍ଗା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନର ବିଫଳତା ବିରୋଧରେ ଆଜି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି। ଶନିବାର ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଭିଏଚ୍ପି କଟକ ମହାନଗର ସଭାପତି ବାସୁଦେବ ବେହେରା ହିଂସାକାଣ୍ଡ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଦାୟୀ କରିଛନ୍ତି। ଏହି ଘଟଣାରେ ଡିଏସ୍ପିଙ୍କ ସମେତ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 12 ରହିଛି ମନ୍ତ୍ରୀଙ୍କୁ ଜଣାଇଲେ ସମସ୍ୟା। ମନ୍ତ୍ରୀ ରବି ନାରାୟଣଙ୍କୁ ଖଡ଼ିଆଳ ଭାଜପା ପକ୍ଷରୁ ସ୍ମାରକପତ୍ର। ନୂଆପଡ଼ା ଜିଲ୍ଲା ରାସ୍ତା, ଓଡ଼ିଶା ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ଖଡ଼ିଆଳ ଭାଜପା ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଶେଷ କରି ବଡ଼ଗାଁ ଓ ଡମଝର ଗ୍ରାମର ସଂଯୋଗ ନେଇ ସୁନ୍ଦର ନଦୀ ଉପରେ ବ୍ରିଜ ନିର୍ମାଣ, ଅଧିମିତ ବ୍ରିଜ କାର୍ଯ୍ୟକ୍ରମ ଓ କୋଳଧା ପଦର ଓ ଘାଟିକୁ ସଂଯୋଗ, ଟୁଲୁକାରୁ ବଲାଙ୍ଗୀର ଜିଲ୍ଲା ଗ୍ରାମ ସଂଯୋଗ କରୁଥିବା ଅର୍ଜୁନ ନଦୀ ଉପରେ ଅର୍ଦ୍ଧନିର୍ମିତ ବ୍ରିଜକୁ ଏକ ପ୍ରେସ୍ ସଡ଼କ ନିର୍ମାଣ ନେଇ ଦାବି ହୋଇଛି। ଖଡ଼ିଆଳରେ ଏକ ଗ୍ରାମ୍ୟ ମେଗା ଜଳ ଯୋଗାଣ ପ୍ରକଳ୍ପ ସରକାରୀ କାର୍ଯ୍ୟନିର୍ବାହୀ କାର୍ଯ୍ୟାଳୟରେ ସ୍ଥାପନ ଦାବି କରାଯାଇଛି। ଆଗାମୀ ଦିନରେ ନିଶ୍ଚିତ କାର୍ଯ୍ୟ ହେବ ଏବଂ ଏ ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଦାବିପତ୍ର ପ୍ରଦାନ ବେଳେ ପୂର୍ବତନ ବିଧାୟକ ହିତେଶ କୁମାର ବରଗତ, ବରିଷ୍ଠ ନେତା ସଞ୍ଜୟ ତିୱାରୀ ଏବଂ ନନ୍ଦ ମହାନଗରା ଉପସ୍ଥିତ ଥିଲେ। ନମ୍ବର 13 ରହିଛି ଜାପାନରେ ଜୋରଦାର ଭୂକମ୍ପ ଝଟକା। ରେକ୍ଟର ସ୍କେଲରେ 6.0 ଥରିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏନ୍ସିଏସ୍ ପକ୍ଷରୁ ଏକ ବିବୃତ୍ତି କୁହାଯାଇଛି ଯେ ଶନିବାର ବିଳମ୍ବିତ ରାତିରେ ଜାପାନରେ 6.0 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଥିଲା। ଏନ୍ସିଏସ୍ ଅନୁଯାୟୀ ଭୂକମ୍ପ 50 କିଲୋମିଟର ଗଭୀରରେ ହୋଇଥିଲା।
ଏକ୍ସରେ ଏକ ପୋଷ୍ଟରେ ଏନ୍ସିଏସ୍ କହିଛି ଯେ ଭୂକମ୍ପ ରାତି 8ଟା 51ରେ ହୋଇଥିଲା, ଯାହାର ତୀବ୍ରତା 6.0 ଥିଲା। ନମ୍ବର 14 ରହିଛି, ବିଜେଡିରୁ ଇସ୍ତଫା ଦେଲେ ଏହି ନେତା। ଗଜପତି ଜିଲ୍ଲା ବିଜେଡିରୁ ଏକ ବଡ଼ ଝଟକା ଲାଗିଛି। 2024 ସାଧାରଣ ନିର୍ବାଚନରେ ମୋହନା ବିଜେଡି ବିଧାୟକ ପ୍ରାର୍ଥୀ ଥିବା ଅନ୍ତର୍ୟାମୀ ଗମାଙ୍ଗ ବିଜେଡିରୁ ବାଏ ବାଏ କରିଛନ୍ତି। ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି ଅନ୍ତର୍ୟାମୀ ଗମାଙ୍ଗ। ସେ 2009 ମସିହାରେ ବିଜେପିର ମୋହନା ବିଧାୟକ ପ୍ରାର୍ଥୀ ଥିଲେ। 2014ରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ତାଙ୍କ ଯୋଗଦାନ ପରେ ମୋହନାରେ ବିଜେଡି ଶକ୍ତ ହୋଇଥିଲା। ଏହାପରେ ଦଳର ତାଙ୍କ ପତ୍ନୀ ପୂର୍ଣ୍ଣବାସୀ ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। 2024ରେ ବିଜେଡି ପ୍ରାର୍ଥୀ ହୋଇଥିବା ଅନ୍ତର୍ୟାମୀ ଇସ୍ତଫା ଦେବାର ସୂଚନା ଦେଇଛନ୍ତି ଅନ୍ତର୍ୟାମୀ ଗମାଙ୍ଗ। ନମ୍ବର 15 ରହିଛି, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ଫାସ୍ଟ୍ୟାଗ୍ ନାହିଁ, ତେବେ ନଭେମ୍ବର 15ରୁ ଲାଗୁ ହେବ ଏହି ନିୟମ। ଡିଜିଟାଲ ପେମେଣ୍ଟକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଏହି କ୍ରମରେ ଟୋଲ୍ ପ୍ଲାଜା ଫାସ୍ଟ୍ୟାଗ୍ ନଥିବା ଗାଡ଼ି ଯଦି ୟୁପିଆଇ କିମ୍ବା ଅନ୍ୟାନ୍ୟ କୌଣସି ମଞ୍ଜୁରୀପ୍ରାପ୍ତ ଡିଜିଟାଲ ମୋଡରେ ଶୁଳ୍କ ପୈଠ କରିବେ, ତେବେ ସେମାନଙ୍କ ଠାରୁ ବର୍ତ୍ତମାନ ତୁଳନାରେ କମ୍ ଅର୍ଥ ଦିଆଯିବ। ଶୁକ୍ରବାର ଦିନ କେନ୍ଦ୍ର ସରକାର ଏହି ବିଷୟରେ ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ଏବେ ଫାସ୍ଟ୍ୟାଗ୍ ବିନା ୟୁପିଆଇ ବ୍ୟବହାର କରି ପେମେଣ୍ଟ କରାଯାଇପାରିବ। ଯଦି ଡ୍ରାଇଭରମାନେ ୟୁପିଆଇ ବଦଳରେ ନଗଦ ପେମେଣ୍ଟ କରନ୍ତି, ତେବେ ସେମାନଙ୍କୁ ପୂର୍ବ ଶୁଳ୍କର ଦୁଇଗୁଣା ଦେବାକୁ ପଡ଼ିବ। ନମ୍ବର 16 ରହିଛି, ନଅଟି ଗେଟ୍ ଖୋଲିଲା ହୀରାକୁଦ। ରାଜ୍ୟରେ ବର୍ଷା ପ୍ରଭାବ କମିଥିବା ବେଳେ ହୀରାକୁଦ ଗେଟ୍ ବନ୍ଦ କରିଥିଲା। ମାତ୍ର ଗତ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଛି। ଉପରମୁଣ୍ଡରେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ପୁଣି ହୀରାକୁଦରେ ଛଅଟି ଗେଟ୍ ଖୋଲିଛି। ଏବେ ମୋଟ ନଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆକଳନ କରାଯାଉଛି। ବିଶେଷ କରି ଉପକୂଳ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବର୍ଷା ତାର ପ୍ରକୋପ ଦେଖାଇଛି। ନମ୍ବର 17 ରହିଛି, ଟ୍ରମ୍ପ H-1B visa ଫିକୁ ବୃଦ୍ଧି ମୁକାବିଲା କରିବ ଭାରତୀୟ କମ୍ପାନୀ, ପ୍ରସ୍ତୁତ ହେଉଛି ନୂଆ ପ୍ଲାନ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ H-1B visa ଆବେଦନ ପାଇଁ ଶୁଳ୍କ 88 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଭାରତର ଦକ୍ଷ କର୍ମଚାରୀଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି, କାରଣ ବହୁ ସଂଖ୍ୟକ ଭାରତୀୟ କାମ କରିବାକୁ ଆମେରିକା ଯାଇଛନ୍ତି। ତଥାପି ଭାରତୀୟ କମ୍ପାନୀଗୁଡ଼ିକ ଟ୍ରମ୍ପଙ୍କ ଭିସା ଫି ବୃଦ୍ଧି ପ୍ରଭାବକୁ ଏଡ଼ାଇବାକୁ ମଧ୍ୟ ଯୋଜନା କରୁଛନ୍ତି। ଭାରତୀୟ କମ୍ପାନୀଗୁଡ଼ିକ ସେମାନଙ୍କର ଆମେରିକା କର୍ମଚାରୀ ରଣନୀତି ପରିବର୍ତ୍ତନ କରୁଛନ୍ତି। କମ୍ପାନୀଗୁଡ଼ିକ L1 ଅନ୍ତ କମ୍ପାନୀ ସ୍ଥାନାନ୍ତରିତ B1 ବ୍ୟବସାୟିକ ଭିସା, ୟୁରୋପ କିମ୍ବା ଭାରତର ଅଫସୋର୍ସିଂ କାମ ଏବଂ ଖର୍ଚ୍ଚ ପରିଚାଳନା ପାଇଁ ଅନ୍ୟାନ୍ୟ ବିକଳ୍ପଗୁଡ଼ିକ ଉପରେ ବିଚାର କରୁଛନ୍ତି। ନମ୍ବର 18 ରହିଛି, ବର୍ଷାରେ ଉବୁଡୁବୁ ବିହାର, 2 ଦିନରେ 10 ମୃତ। ବର୍ଷାର ପ୍ରକୋପରେ ଗଲାଣି 10 ଜଣଙ୍କ ଜୀବନ। ପ୍ରଥମେ ବେଙ୍ଗଲୁରୁ ଆଉ ଏବେ ବିହାରରେ ତାଣ୍ଡବ ରଚିଛି ବର୍ଷା। ରାସ୍ତା ଉପରେ ବର୍ଷା ପାଣି ସୁଅ ଛୁଟୁଛି। ବିହାର ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି ବର୍ଷା। ଲଗାଣ ବର୍ଷା ପ୍ରଭାବରେ ରାଜ୍ୟରେ ପରିସ୍ଥିତି ସଙ୍କଟାପନ୍ନ ହୋଇଛି। ବର୍ଷା ଜନିତ କାରଣରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମାତ୍ର 48 ଘଣ୍ଟା ଭିତରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଆସନ୍ତା କିଛି ଦିନ ପାଇଁ ଲାଗି ରହିବ। ଏଣୁ ପାଣିପାଗ କେନ୍ଦ୍ର ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ରିପୋର୍ଟ ମୁତାବକ ପାଖାପାଖି 11 ଜଣ ଲୋକ ଘଡ଼ଘଡ଼ିରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 19 ରହିଛି, ପୁଣି ହମାସକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଆମେରିକା ଦ୍ୱାରା ହମାସ ଏବଂ ଇସ୍ରାଏଲ ମଧ୍ୟରେ ଶାନ୍ତି ଯୋଜନା କାର୍ଯ୍ୟକାରୀ ହେବା ପରେ ଇସ୍ରାଏଲ ଗାଜା ଉପରେ କରୁଥିବା ନିରନ୍ତର ବୋମା ମାଡ଼କୁ ବନ୍ଦ କରିଦେଇଛି। ଏହାପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ହମାସକୁ ଆଉ ଏକ ଚେତାବନୀ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବେ ହମାସକୁ ଚେତାବନୀ ଦେଇ କହିଛନ୍ତି ଯେ କୌଣସି ବିଳମ୍ବକୁ ସହ୍ୟ କରିବେ ନାହିଁ। ଏହା ଉଲ୍ଲେଖ କରାଯିବା ଉଚିତ ଯେ ଶାନ୍ତି ଚୁକ୍ତିନାମା ଅନୁଯାୟୀ ହମାସକୁ ଇସ୍ରାଏଲ ବନ୍ଧକମାନଙ୍କୁ ଫେରାଇବାକୁ ପଡ଼ିବ ଏବଂ ଏଥିପାଇଁ ସମୟ ମଧ୍ୟ ଜାରି କରାଯାଇଛି। ନମ୍ବର 20 ରହିଛି, ନଭେମ୍ବର 22 ପୂର୍ବରୁ ବିହାର ନିର୍ବାଚନ। ଆଉ କିଛି ମାସ ପରେ ଅନୁଷ୍ଠିତ ହେବ ବିହାର ନିର୍ବାଚନ। ଏଥିପାଇଁ ସବୁ ରାଜନୈତିକ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। ଏସବୁ ମଧ୍ୟରେ ନିର୍ବାଚନ କମିଶନ ମଧ୍ୟ ବିହାର ନିର୍ବାଚନ ପ୍ରସ୍ତୁତି ଶେଷ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନଙ୍କ ଜ୍ଞାନେଶ କୁମାର କହିଛନ୍ତି ଯେ ବିହାର ବିଧାନସଭା ନିର୍ବାଚନ ନଭେମ୍ବର 22 ତାରିଖ ପୂର୍ବରୁ ସମାପ୍ତ ହେବ, କାରଣ ବିହାର ନିର୍ବାଚନ କାର୍ଯ୍ୟକାଳ ନଭେମ୍ବର 22 ତାରିଖରେ ଶେଷ ହେଉଛି। ନମ୍ବର 21 ରହିଛି, ଏନ୍ଏଚ୍ରେ ହେବନି ରୋଡ ଶୋ, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। କରୁର ଦଳାଚକଟା ମାମଲାରେ ବିଚାର କରି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛି ମାଡ୍ରାସ ହାଇକୋର୍ଟ। ରାଜ୍ୟର ରାଜନୀତି ଓ ରାଜପଥରେ ସମସ୍ତ ରାଜନୈତିକ ରାଲି ଓ ରୋଡ ଶୋ, ଅନ୍ୟ ଏକ ସାର୍ବଜନୀନ କାର୍ଯ୍ୟକ୍ରମକୁ ନିଷିଦ୍ଧ କରିଛନ୍ତି ମାଡ୍ରାସ ହାଇକୋର୍ଟ। ଏହି ପ୍ରକାରର କାର୍ଯ୍ୟକ୍ରମ ପାଇଁ ଯେପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଏସ୍ଓପି ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ନିଷିଦ୍ଧ ବଳବତ୍ତର ରହିବ ବୋଲି କୋର୍ଟ ପକ୍ଷରୁ କୁହାଯାଇଛି। ନମ୍ବର 22 ରହିଛି, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପୂଜା ମଣ୍ଡପକୁ ମିଳିବ ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ଦଶହରା ଦୁର୍ଗା ମେଢ଼କୁ 7 କୋଟି 1 ଲକ୍ଷ 40 ହଜାର ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏନେଇ ଦୁର୍ଗା ମେଢ଼ଗୁଡ଼ିକୁ ତିନି ଗୋଟି ବର୍ଗରେ ବିଭକ୍ତ କରାଯାଇଛି। ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ଏହି ବର୍ଗରେ 215ଟି ମେଢ଼କୁ 2 କୋଟି 17 ଲକ୍ଷ 15 ହଜାର ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଐତିହାସିକ ସମ୍ପନ୍ନ ମେଢ଼କୁ 1 ଲକ୍ଷ 1 ହଜାର ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ।
ନମ୍ବର 23 ରହିଛି, ଧନତେରସ ପୂର୍ବରୁ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 1,17,334 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ଦର 1.0% କମି କିଲୋଗ୍ରାମ ପ୍ରତି 1,43,190 ଟଙ୍କା ରହିଛି। ତେବେ ଆଜି 24 କ୍ୟାରେଟ ସୁନାର ଦର 1,17,334 ଟଙ୍କା ରହିଛି। ସେପରି 22 କ୍ୟାରେଟ ସୁନାର ଦର ହ୍ରାସ ପାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,18,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,08,200 ଟଙ୍କାରେ ପହଞ୍ଚିଛି। ସେହିପରି ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,18,830 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,08,940 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,43,190 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।